ଅଦାଲତରେ ସ୍ଥାନୀୟ ଭାଷାକୁ ପ୍ରୋତ୍ସାହନ ଦିଆଗଲେ ସାଧାରଣ ନାଗରିକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିମାନଙ୍କ ମିଳିତ ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ଭାରତ ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ କରୁଥିବା ବେଳେ ସମସ୍ତଙ୍କୁ ତୁରନ୍ତ ନ୍ୟାୟ ମିଳିପାରିବା ଭଳି ନ୍ୟାୟିକ ବ୍ୟବସ୍ଥା ସୃଷ୍ଟି କରାଯିବା ଉପରେ ଧ୍ୟାନ ଦିଆଯିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସମ୍ମିଳନୀରେ ଉଦ୍ବୋଧନ ଦେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା କହିଛନ୍ତି, ସମସ୍ତେ ଲକ୍ଷ୍ମଣ ରେଖା ପ୍ରତି ଧ୍ୟାନ ଦେବା ଉଚିତ।
ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ବଡ଼ କଥା।
स्थानीय भाषाओं को प्रोत्साहन देने की जरूरत है।
ଇଂରାଜୀ ଭାଷାରେ ଦିଆଯାଉଥିବା କୋର୍ଟ ଫଇସଲା ସାଧାରଣ ଲୋକ ବୁଝିପାରୁନାହାନ୍ତି। ତେଣୁ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦେବା ଜରୁରୀ। ଏହାଦ୍ୱାରା ସାଧାରଣ ଲୋକଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଭରସା ବଢ଼ିବ। ସେମାନେ ନିଜକୁ ବ୍ୟବସ୍ଥାର ଅଂଶ ମନେ କରିବେ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ସମ୍ମିଳନୀରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, କେନ୍ଦ୍ର ଆଇନମନ୍ତ୍ରୀ ଏବଂ ସମସ୍ତ 25 ହାଇକୋର୍ଟର ମୁଖ୍ୟ ବିଚାରପତି ଉପସ୍ଥିତ ଥିଲେ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ 3.5 ଲକ୍ଷ ବିଚାରାଧୀନ କଏଦୀ ରହିଛନ୍ତି। ଏସବୁ ମାମଲାର ତୁରନ୍ତ ଫଇସଲା ଉପରେ ଗୁରୁତ୍ୱ ଦିଆଯିବା ଜରୁରୀ। ଏନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ଜଜ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
मानवीय संवेदनाओं को भी हमें केंद्र में रखना ही होगा। आज देश में करीब 3.5 लाख प्रिजनर्स ऐसे हैं जो अंडर ट्रायल है और जेल में है। इनमें से अधिकांश लोग गरीब या सामान्य परिवारों से। हर जिले में डिस्ट्रिक्ट जज की अध्यक्षता में एक कमेटी होती है ताकि इन केसेस की समीक्षा हो सके, जहां संभव हो बेल पर उन्हें रिहा किया जा सके। मैं सभी मुख्यमंत्रियों और हाई कोर्ट के जजेस से अपील करूंगा कि मानवीय संवेदनाओं, उन संवेदनाओं और कानून के आधार पर इन मामलों को भी अगर संभव हो तो प्राथमिकता दी जाए।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ଜଏଣ୍ଟ କନଫରେନ୍ସ ହୋଇଛି। 2016ରେ ଏଭଳି ସମ୍ମିଳନୀ ହୋଇଥିଲା। 6 ବର୍ଷ ପରେ ପୁଣି ଥରେ ଏ ପ୍ରକାର ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସିଜେଆଇ ଏନ୍.ଭି. ରମନା କହିଛନ୍ତି, ଗଣତନ୍ତ୍ରର ତିନି ଅଙ୍ଗ ଭିତରେ କ୍ଷମତା ବଣ୍ଟନ ହୋଇଛି। ତେବେ କର୍ତ୍ତବ୍ୟ ପାଳନ ସମୟରେ କେହି ଲକ୍ଷ୍ମଣ ରେଖା ପାର କରିବା ଅନୁଚିତ। ସରକାର ବାରମ୍ବାର କୋର୍ଟଙ୍କ ଫଇସଲାକୁ ଅମାନ୍ୟ କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭ ନୁହେଁ ବୋଲି ସିଜେଆଇ କହିଛନ୍ତି। ନ୍ୟାୟର ମନ୍ଦିର କୋର୍ଟଙ୍କର ଏକ ଗରିମା ରହିବା ଉଚିତ। ତେବେ ପିଆଇଏଲ୍ ଏବେ ଜନସ୍ୱାର୍ଥ ମାମଲା ନ ହୋଇ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଉଛି। ଅଫିସରଙ୍କୁ ଧମକାଇବା ପାଇଁ ଏହା ମାଧ୍ୟମ ପାଲଟିଥିବା ନେଇ ପ୍ରଧାନ ବିଚାରପତି ଚିନ୍ତା ବ୍ୟକ୍ତ କରିଛନ୍ତି।
Honorable Chief Ministers and Chief Justices, all that I can say is that it is the active collaboration based on our collective wisdom that can take us forward. Please remember, it is only the judicial process that is adversarial, not the judges or their judgments. We are merely discharging our constitutionally assigned role.
ଦେଶର ସମ୍ବିଧାନକୁ ସଂରକ୍ଷଣ ଦେବା ଉଭୟ ନ୍ୟାୟିକ ବ୍ୟବସ୍ଥା ଏବଂ ଜନପ୍ରତିନିଧିଙ୍କ ଦାୟିତ୍ୱ। ସମ୍ବିଧାନର ଏହି ଦୁଇ ଧାରାର ସଙ୍ଗମ ଏବଂ ସନ୍ତୁଳନ ହିଁ ପ୍ରଭାବୀ ନ୍ୟାୟ ବ୍ୟବସ୍ଥାର ରୋଡମ୍ୟାପ୍ ପ୍ରସ୍ତୁତ କରିପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ପ୍ରକାଶ କରିଛନ୍ତି। ଜୁଡିସିଆରୀ ଏବଂ ସରକାରଙ୍କ ଭିତରେ ଗଠନମୂଳକ ଆଲୋଚନା ଲାଗି ଏହି ସମ୍ମିଳନୀ ଏକ ବିଶେଷ ସୁଯୋଗ ସୃଷ୍ଟି କରିଥିବା ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। Bureau report, News 7।